ଏବେ ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇଟା ଆମର ଥିଲା ଟ୍ରେନ୍ ଥିଲା ପୁରୀ ଗାନ୍ଧୀଧାମ ଷ୍ଟେସନ ଯିବ, ତ ଆମେ ସେଇ ଟ୍ରେନ୍ରେ ହିଁ ଅଛୁ। ଆଉ 12ଟା 15ରେ ଥିଲା ଗାଡ଼ି, କିନ୍ତୁ ଟିକେ ଲେଟ୍ ପାଇଁ। ସୂତା କମ୍ପାନୀ। ବାଏ। କ'ଣ ନେଇକି ଆସିଥିବୁ ତୋ ପାଇଁ? ଦେଲା ଦେଲା। ଭାତ, ଡାଲମା, ଆଉ ଏଇଟା ହେଉଛି ପୋଟଳ ଭଜା, ଆଳୁ ଭର୍ତ୍ତା, ଆଉ ଏଠି ଛୁଇଁ ଭଜା, ଲୁଣ, ଲଙ୍କା, ଲେମ୍ବୁ, ପିଆଜ। ଚୁଡ଼ା ଏଠି। ହଁ, ଏଇଟା ଗୋଟେ ଆସିଥିଲା ସୋରିଷ ଲଙ୍କା ଦେଇକି, ଲୁଣ ତାଙ୍କୁ ଦେଇଦେ ମାଇକି। ଏଠି ଆମେ ସବୁ ଖାଉଛୁ ତିନି ଜଣ, ଆଉ ଏଠି ମାଇଙ୍କା ବି ଖାଉଛନ୍ତି ଆମର। ଏବେ ଖାଇବା ଷ୍ଟାର୍ଟ ହେଲା। କେମିତି ଲାଗୁଛି ଖାଇବା ଟ୍ରେନରେ? କିନ୍ତୁ ତତେ କେମିତି ଲାଗୁଛି ଟ୍ରେନରେ ଖାଇବା?
ଘରେ ଯାଉଛୁ।
ଘରେ ଖାଉଛି। ଅଲରେଡ଼ି ଟ୍ରେନଟା ତାର ଘର ହେଇଯାଇଛି।
ଭାଇ, ନାଇଁ ନାଇଁ।
ଗଲାଣି, ଏଇନା ଷ୍ଟାର୍ଟ ହେଲା ଗାଡ଼ି।
3ଟାରେ ଲଞ୍ଚ ସରିଲା ପରେ ତାପରେ ବହୁତ ଜୋରେ ପୁରା ମେଘ ଉଠେଇକି ଆସିଥିଲା। ତ ତାର କ୍ଲାଇମେଟ୍ ବହୁତ ବଢ଼ିଆ ଦେଖାହେଉଥିଲା, ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତ ସମସ୍ତେ ବାହାର କରିକି ଏଠି ଟିକେ ଟିକେ ବାଦାମ ଖାଉଥିଲୁ। ଆଉ
ନେଟ୍ ଚାଲୁଛି ଏପଟେ ଆଉ ଚିଠି।
ଆରେ, ଇଏ କ'ଣ ଖାଇବା ପିଇବା ଖାଲି ତମର ଚାଲିଛି, ସରୁନି।
ପ୍ରମାଣ ରହିଲା, ଯେତିକି ଯେତିକି ଆମେ ପିଇବାକୁ ଦେଇଛୁ, ସେତିକି ଯେତିକି ଆମକୁ ଦବୁ ତୁ ପିଇବାକୁ। ଆମେ ଯେତିକି ଯେତିକି ଜିନିଷ ତତେ ଦଉଛୁ, ତାପରେ ତୁ ମାନେ ଟ୍ରେନରେ ଆସିଲାଠୁ ଆଙ୍କୁ ଭୋକ କରୁଛି। ମାନେ ସାଙ୍ଗେ ସାଙ୍ଗେ ଚୁଡ଼ା ଭଜା, ସାଙ୍ଗେ ସାଙ୍ଗେ କ'ଣ ବାଦାମ, ପୁଣି ଏବେ ସାଙ୍ଗେ ସାଙ୍ଗେ ପୁଣି ଚିପ୍ସ। ଆଉ କ'ଣ, ତମେ ତ ସେଇଭଳିଆ ହଉଛ। ମାନେ ଗୋଟେ କ'ଣ ଏଇଟା ଟ୍ରେନ୍ ନା ଆଉ କ'ଣ? ଖାଲି କ'ଣ ଖାଇବି ଖାଇବି ହଉଛ ଯେ? ମାନେ ତିନି ଜଣକୁ ମାନେ ଟାଇମ୍ କେତେ, ଅଧଘଣ୍ଟା ବୋଧେ ହେଇଥିବ। ଅଧଘଣ୍ଟା ଭିତରେ ତିନିଟା ଜିନିଷ ସରିଲାଣି, କିନ୍ତୁ ତାଙ୍କୁ ଭୋକ କମୁନି। ଖାଇବା କେବେ ବନ୍ଦ ହଉନି ଆଙ୍କ ଦୁଇ ଜଣଙ୍କର। ତାଙ୍କ ସାଙ୍ଗରେ ମିଶିକି ମୁଁ ବି ଟିକେ ଖାଇଦଉଛି। ଆଉ କେମିତି ଲାଗିଲା ଚିପ୍ସ ଖାଇକି?
ଭୁବନେଶ୍ୱର ଚିପ୍ସ ଅଲଗା।
ଏଇଟା କୋଉଟା ହେଲାଣି ଯେ?
କୋଉଟା? ସୁର୍ଲା, ସୁର୍ଲା।
ସୁର୍ଲା, ହଁ, ସୁର୍ଲା ରୋଡ। ଚେଣ୍ଟ ଦ୍ୱିପହରେ ବେଶୀ ଖାଇନଥିଲା ବୋଲି ବେଶୀ ଭୋକ କରୁଛି ନା ରେ? ଇଏ ଖାଇନଥିଲା ବେଶୀ ଭାତ, ସେଥିପାଇଁ ବେଶୀ ଭୋକ କରୁଛି।
ଦେଖ, ମୋ ମଝିରେ ମଝିରେ ବଇଛି, କିନ୍ତୁ ନାକି ମାରି ବଇଛି, ମତେ କହୁଛି ଆହୁରି ଖାଇବି।
କିଏ?
ସେଇଥିପାଇଁ ଲଗେଇଥିଲି। ଇଏ ତାକୁ ଭାବୁଛି ଭାବିବାର କ'ଣ କଥା?
ଘରେ ଭାଜିକି ଆଣିଥିଲି ନା କଣ?